ଆଜିଠାରୁ ଜାନୁଆରୀ 3 ପର୍ଯ୍ୟନ୍ତ ନନ୍ଦନକାନନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି। ଓମିକ୍ରନ୍ ସଂକ୍ରମଣରେ ରୋକ ପାଇଁ ନନ୍ଦନକାନନ ସହ ବଟାନିକାଲ ଗାର୍ଡେନ ମଧ୍ୟ ବନ୍ଦ ରହିବ। ଭୁବନେଶ୍ୱରର ବରମୁଣ୍ଡା ଅଞ୍ଚଳର ସୁବ୍ରତ ରଥ ବୁଧବାର ଦିନ ପୂର୍ବାହ୍ନରେ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ଏବଂ ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନାଙ୍କୁ ଭେଟି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 5 ଲକ୍ଷ ଟଙ୍କା ଦାନ ଦେବା ସହ ମହାପ୍ରଭୁଙ୍କ ନିତ୍ୟ ବ୍ୟବହାର ନିମନ୍ତେ ମୋଟ 7 କେଜି 662 ମିଲିଗ୍ରାମ ଓଜନର ତିନୋଟି ରୂପା ଗରା, ତିନୋଟି ରୂପା ଥାଳି, ଛଅଟି ପଞ୍ଚୁ ଏବଂ ପାତ୍ରୀ ଏବଂ ତିନୋଟି ଛୋଟ ହାତ ଘଣ୍ଟି ପ୍ରଦାନ କରିଛନ୍ତି। ଏହି ଅବସରରେ ଅନ୍ୟାନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ଶ୍ରୀ ରଥଙ୍କୁ ନୀତି ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକ ଲାଗି ଖଣ୍ଡୁଆ ପ୍ରଦାନ କରି ସମ୍ମାନିତ କରିଥିଲେ। ମାଲକାନଗିରି ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କୁ ବଦଳି କରାଯାଇଛି। ତାଙ୍କୁ ଏଆଇଜି ମୁଖ୍ୟାଳୟରେ ଅବସ୍ଥାପିତ କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ନିତେଶ ୱାଧୱାନୀଙ୍କୁ ନୂଆ ଏସ୍ପି ଭାବରେ ନିଯୁକ୍ତି ମିଳିଛି। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗଞ୍ଜେଇରୁ ତିଆରି ଜିନିଷକୁ ଖାଦ୍ୟର ମାନ୍ୟତା ଦିଆଯାଇଛି। ଏହାକୁ ମଧ୍ୟ ବିଭିନ୍ନ ରୋଗ ପାଇଁ ଔଷଧ ଭାବରେ ବ୍ୟବହାର କରାଯାଉଛି। ଓଡ଼ିଶାରେ ଗଞ୍ଜେଇ ଚାଷକୁ ଅନୁମତି ଦିଆଗଲେ ରାଜ୍ୟରେ ଅର୍ଥନୈତିକ ବିପ୍ଳବ ଆସିପାରିବ ବୋଲି କହିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ପୁରୀ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଏବଂ ପରାମର୍ଶ ଶିବିର ତାଳବଣିଆ ସ୍ଥିତ ସରକାରୀ ଶିଳ୍ପ ତାଲିମ ସଂସ୍ଥା ପରିସରରେ ଅନୁଷ୍ଠିତ ହୋଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଏହି ଶିବିର ଆୟୋଜିତ ହୋଇଛି। ଏଥିରେ 20ଟି ନିୟୋଜନକାରୀ ସଂସ୍ଥା, 12ଟି ତାଲିମ ଏବଂ 10ଟି ସରକାରୀ ସଂସ୍ଥା ଯୋଗ ଦେଇଥିବା ବେଳେ 851 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସ୍ୱାମୀ ବିବେକାନନ୍ଦ ଯୁବ ପରିସର ଗୋଇଠା ଏବଂ ବ୍ଲକ ଆର୍ମି ଗଞ୍ଜାମ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଡକ୍ଟର ବୃନ୍ଦାବନ ମିଶ୍ର, ଗ୍ରାମ ସଭାପତି ଶିବନାରାୟଣ ଖଣ୍ଡୁଆଳ, ଶିକ୍ଷାବିତ୍ ସୀମାଞ୍ଚଳ ଖଣ୍ଡୁଆଳ, ସୂର୍ଯ୍ୟନାରାୟଣ ନାହକ ଆଦି ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ମୋଟ 45 ଜଣ ବ୍ୟକ୍ତି ରକ୍ତଦାନ କରିଥିଲେ। ବୁଧବାର ଦିନ ଭୁବନେଶ୍ୱରସ୍ଥିତ ୟୁନିଟ୍ 3 ଶ୍ରମିକ ଭବନଠାରେ ଓଡ଼ିଶାର ସାମାଜିକ ଏବଂ ଛାପା ଗଣମାଧ୍ୟମ ସମ୍ପାଦକ, ମୁଦ୍ରାକାର, ସହ ସମ୍ପାଦକ ଓ ପ୍ରତିନିଧିମାନଙ୍କୁ ନେଇ ବିଦ୍ୟୁତଲତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି Odisha Digital and Printing Media Association। ସଂଘର ସଭାପତି ଭାବରେ ବ୍ୟୋମକେଶ କାନୁନଗୋ ରହିଥିବା ବେଳେ ବନ୍ଦନା ହରିଚନ୍ଦନ, କାଳନ୍ଦୀ ପ୍ରସାଦ ସ୍ୱାଇଁ ଉପସଭାପତି, ସନ୍ତୋଷ ବେହେରା, ମାନସ କୁମାର ସାମଲ କାର୍ଯ୍ୟକାରୀ ସଭାପତି ଭାବରେ ମନୋନୀତ ହୋଇଛନ୍ତି। ସେହିପରି ସାଧାରଣ ସମ୍ପାଦକ ଭାବେ ବିଦ୍ୟୁତଲତା ମହାନ୍ତି, ସହ ସମ୍ପାଦକ ଭାବେ ରାଜେନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ ଭାବେ ପ୍ରତ୍ୟୁଷ ପ୍ରଧାନ ପ୍ରମୁଖ ରହିଛନ୍ତି। ରାଜ୍ୟରେ ହେବାକୁ ଯାଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ନେତୃତ୍ୱରେ ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟି ନିଜର ପ୍ରତିବାଦ ଜଣାଇଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ବେସରକାରୀ ହସ୍ପିଟାଲ ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହାୟତାରେ ଚିକିତ୍ସିତ ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ବାଲିଘାଟସ୍ଥିତ ରାମାମଣି ହସ୍ପିଟାଲ ଗସ୍ତ କରି ଜିଲ୍ଲାପାଳ ସେଠାରେ ଚିକିତ୍ସିତ ତିନି ଜଣ ରୋଗୀଙ୍କ ସହ କଥାବାର୍ତ୍ତା କରିବା ସହ ସେମାନଙ୍କ ସମ୍ପର୍କରେ ଭଲମନ୍ଦ ପଚାରି ବୁଝିଥିଲେ। ସେହିପରି ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରଣବ ଶଙ୍କର ଦାସ, ଡିପିଏମ୍ ଟି ନାରାୟଣ ରାଓ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସଂଯୋଜକ ବିଭୁ ପ୍ରସାଦ ପ୍ରମୁଖ E24 hospital ଗସ୍ତ କରି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଝାଡ଼ଖଣ୍ଡରେ ଲିଟର ପିଛା ପେଟ୍ରୋଲ ଦର 25 ଟଙ୍କା ହ୍ରାସ ପାଇଛି। କେବଳ ଦୁଇଚକିଆ ଯାନ ପାଇଁ ଏହି ଦର ଲାଗୁ କରାଯାଇଛି। ନୂଆ ଦର 2022 ମସିହା ଜାନୁଆରୀ 26 ଠାରୁ ଲାଗୁ ହେବ ବୋଲି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଘୋଷଣା କରିଛନ୍ତି। ନୂଆବର୍ଷରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଦଶମ କିସ୍ତିର ସହାୟତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 1ରେ ଚାଷୀଙ୍କ ଆକାଉଣ୍ଟକୁ ଏହା ପଠାଇବେ ବୋଲି ସୂଚନା ମିଳିଛି। ନୂଆବର୍ଷରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସଙ୍କ ସୂଚନା। ନୂଆବର୍ଷରୁ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଓ ପାରଦ ସ୍ୱାଭାବିକଠାରୁ କମ୍ ରହିବା ହେତୁ ଥଣ୍ଡା ଅନୁଭୂତ ହେବ ବୋଲି ସେ କହିଛନ୍ତି।